ରଶ୍ମୀ ମହାନ୍ତି ମୟୂରଭଞ୍ଜର ଅମର୍ଦ୍ଦା ଗାଁର ଏକ ସମ୍ପନ୍ନ ମଧ୍ୟବିତ୍ତ ପରିବାର ସହିତ ସମ୍ବନ୍ଧ ରଖନ୍ତି। ଲାଜକୁରି ସ୍ୱଭାବ ରଶ୍ମିଙ୍କର କିଛି ବି ଅସୁବିଧା ନଥିଲା, କିନ୍ତୁ ସେ ଦେଖିଲେ କି ଆଦିବାସୀ ମହିଳାମାନେ ନିଜର ନୀତିଦିନିଆ ଆବଶ୍ୟକତା ପାଇଁ ତାଙ୍କ ସ୍ୱାମୀଙ୍କ ଆଗରେ ହାତ ପତେଇବାକୁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ ରଶ୍ମୀ ମହାନ୍ତି ସେମାନଙ୍କ ଜୀବନ ବଦଳାଇବାକୁ ନିଷ୍ପତ୍ତି ନେଲେ। ରଶ୍ମିଙ୍କର ଏମିତି ଏକ ଦୃଢ଼ ନିଷ୍ପତ୍ତି ଆଜି ହଜାର ହଜାର ଗରିବ ବେରୋଜଗାର ମହିଳାଙ୍କୁ ସ୍ଵାବଲମ୍ବୀ କରାଇପାରିଛି। ଏମିତି ଏକ ସାହସିକ ପଦକ୍ଷେପ ଆଜି ବି ଜାରି ରହିଛି ରଶ୍ମିଙ୍କର। ସେ ହେଉଛନ୍ତି ଆମର ଆଜିର pride of Odisha.
Pride of Odisha season 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।